ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ଏକ ପ୍ରକାର ସୁନାମି ନେଇ ଆସିଲା। 243ଟି ଆସନରୁ 202ଟି ଆସନ ନିଜ କବ୍ଜାରେ ରଖିଲା। ଭାରତୀୟ ଜନତା ପାର୍ଟି ସବୁଠାରୁ ପ୍ରଥମ ଦଳ ଭାବରେ ସେଠି ଉଭା ହେଲା। ଭାରତୀୟ ଜନତା ପାର୍ଟି 101ଟି ସିଟ୍ରେ ଲଢ଼ି ସେ 89 ସିଟ୍ରେ ବିଜୟ ଲାଭ କରିଛି ଏବଂ ଜେଡିୟୁ ମଧ୍ୟ, ନୀତିଶ କୁମାରଙ୍କ ପାର୍ଟି ମଧ୍ୟ 101 ସିଟ୍ରେ ଲଢ଼ି 85 ସିଟ୍ରେ ବିଜୟ ଲାଭ କରିଛି। ତେଣୁ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ ବିହାରରେ କିଭଳି ଭାବରେ ଏନ୍ଡିଏ ମହାଗଠବନ୍ଧନକୁ ଚକମା ଦେଲା। କିନ୍ତୁ ଆଜି ଆମେ ଆଲୋଚନା କରିବା, ଯେତେବେଳେ ଏଇ ବିହାର ବିଧାନସଭା ନିର୍ବାଚନ ଘୋଷଣା ହେବାର କିଛି ଦିନ ପୂର୍ବରୁ ଜଣକୁ ଦାୟିତ୍ୱ ଦିଆଗଲା ଏହି ନିର୍ବାଚନକୁ କିପରି ଭାବରେ ଏନ୍ଡିଏ ତାର ସଫଳତା ହାସଲ କରିବ। ସେ ବ୍ୟକ୍ତି ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଜେପି ନଡ୍ଡା ଏ ତିନି ଜଣ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆଶା ପ୍ରକଟ କରି, ତାଙ୍କ ଉପରେ ଭରସା ରଖି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ଦେଲେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଏଇ ଦାୟିତ୍ୱ ନେଲେ, ସେତେବେଳେ ମଧ୍ୟ ଆସନ ବୁଝାମଣା ହୋଇନଥିଲା ଏବଂ ସେତେବେଳେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ବର୍ତ୍ତମାନ ଅଙ୍କ କଷାକଷି ଆରମ୍ଭ ହୋଇଗଲାଣି। କାରଣ ଭାରତୀୟ ଜନତା ପାର୍ଟି ସେତେବେଳେ ନୀତିଶ କୁମାରଙ୍କ ନାମକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିନଥିଲା ଏବଂ ଏଥି ବି କୁହାଯାଉଥିଲା ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ। ସେତେବେଳେ ଚିରାଗ ପାସୱାନ ମଧ୍ୟ କେଉଁ ନା କେଉଁଠି ଏନ୍ଡିଏ ଉପରେ ଅସନ୍ତୁଷ୍ଟ ଥିଲେ ଏବଂ ଚିରାଗ ପାସୱାନ ଅଧିକ ଆସନ ଦାବି କରୁଥିଲେ। ସେତେବେଳେ ଏନ୍ଡିଏରେ କିଛି ଠିକ୍ଠାକ୍ ନଥିଲା ଭଳି ଦେଖାଯାଉଥିଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ନିର୍ବାଚନ ପ୍ରଭାରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଗଲା, ସେଠି ବିହାରରେ ଘନ ଘନ ବୈଠକ କଲେ, ନୀତିଶ କୁମାରଙ୍କ ସହିତ ବୈଠକ କଲେ, ଚିରାଗ ପାସୱାନଙ୍କ ସହିତ ବୈଠକ କଲେ ଏବଂ ଅନ୍ୟାନ୍ୟ ଯେଉଁ ଦଳର ନେତାମାନଙ୍କ ସହିତ ସିଧା ସମ୍ପର୍କରେ ଆସିଲେ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏଇ ବିହାର ବିଧାନସଭା ନିର୍ବାଚନ ଗୋଟିଏ ପ୍ରମୁଖ ଭୂମିକା ନେଇଥିଲେ। ଇଏ ପ୍ରଥମ ଥର ପାଇଁ ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ 2010ରେ ମଧ୍ୟ ତାଙ୍କୁ ସହପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା ଏବଂ ସେତେବେଳେ ମଧ୍ୟ ଏନ୍ଡିଏ ତାର ଗୋଟିଏ ରେକର୍ଡ଼ ସ୍ଥାପନା କରିଛି, ଏପର୍ଯ୍ୟନ୍ତ ତା କାୟମ ମଧ୍ୟ ଅଛି। ତାପରେ 2014ରେ ମଧ୍ୟ ଯେତେବେଳେ ଲୋକସଭା ନିର୍ବାଚନ ହେଲା ବିହାରରେ, ସେତେବେଳେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସେଠି ଏନ୍ଡିଏ 31ଟି ସିଟ୍ରେ ବିଜୟ ଲାଭ କରିଥିଲା। ଏବଂ ଧର୍ମେନ୍ଦ୍ର ପ୍ରଧାନ ପରେ ପରେ ମଧ୍ୟ ଅନ୍ୟ ରାଜ୍ୟରେ ମଧ୍ୟ ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ନେଇକି ତାଙ୍କର ସଫଳତା ହାସଲ କରିଛନ୍ତି ଏବଂ ଗୋଟିଏ ବଡ଼ ନେତା ଭାବରେ ଉଭା ହେଉଛନ୍ତି ଏବଂ ନରେନ୍ଦ୍ର ମୋଦି, ଅମିତ ଶାହ ତାଙ୍କ ଉପରେ ସବୁବେଳେ ବିଶ୍ୱାସ ରଖୁଛନ୍ତି। ଏମିତିକି 2024 ପରେ ଯେତେବେଳେ ଲୋକସଭା ନିର୍ବାଚନ ପରେ ହରିୟାଣାରେ ବି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଅକ୍ଟୋବର ମାସରେ, ଯେତେବେଳେ ହରିୟାଣାରେ ବିଧାନସଭା ନିର୍ବାଚନ ହୋଇଥିଲା, ସେତେବେଳେ ସମସ୍ତେ କହୁଥିଲେ ଯେ କଂଗ୍ରେସ ଏଠି ସଫଳତା ହାସଲ କରିବ, ମେଜରିଟି ଆସନ ଆଣିବ, ସିଏ ସରକାର କରିବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟି ଚାଳନାରେ ହରିୟାଣାରେ ମଧ୍ୟ ବିଜେପି ତୃତୀୟ ଥର ପାଇଁ ସରକାର ଗଢ଼ିଲା। ଏବଂ ଏଥର ଧର୍ମେନ୍ଦ୍ର ପ୍ରଧାନ ବିହାରରେ ଯେପରି ଭାବରେ ତାଙ୍କର ଗୋଟି ଚାଳନା କରିକି, ମୁଖ୍ୟତଃ ଯେତେବେଳେ ସେ ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ନେଲେ, ନୀତିଶ କୁମାରଙ୍କ ସହିତ ଆଲୋଚନା କଲେ, ଚିରାଗ ପାସୱାନଙ୍କ ସହିତ ଥରେ ନୁହେଁ ଚାରିଥରରୁ ପାଞ୍ଚ ଥର ଭେଟ କରିଛନ୍ତି। ଯେତେବେଳେ ଚିରାଗ ପାସୱାନ ଏନ୍ଡିଏ ଉପରେ ଅସନ୍ତୁଷ୍ଟ ଥିଲେ, ତାଙ୍କୁ ମଧ୍ୟ ସେ କେଉଁ ନା କେଉଁଠି ସନ୍ତୁଷ୍ଟ କରାଇଲେ। ଏବଂ ଉପେନ୍ଦ୍ର କୁଶୱାହା କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଜିତନ ରାମ ମାଝୀ କଥା କୁହନ୍ତୁ, ସମସ୍ତଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ଭଲ ସମ୍ପର୍କ। ଏମିତିକି ଧର୍ମେନ୍ଦ୍ର ପ୍ରଧାନ ବେଶୀ କଥା କୁହନ୍ତି ନାହିଁ, କିନ୍ତୁ ଚୁପଚାପ ରହିକି ତାର ଯେଉଁ ସବୁ ତୃଣମୂଳ ସ୍ତରର ନେତା, ଆଞ୍ଚଳିକ ନେତା, ସେମାନଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ସମନ୍ୱୟ ରକ୍ଷା କରିବା, ଇଏ ହେଉଛି ଗୋଟେ ବଡ଼ ସଫଳତାର ମୂଳ ମନ୍ତ୍ର। ଧର୍ମେନ୍ଦ୍ର ପ୍ରଧାନ ନେତା, ଲୋକାଲ ନେତାମାନଙ୍କ ସହିତ ଭଲ ସମ୍ପର୍କ ରଖିଲେ ଏବଂ ଯେଉଁ ଏନ୍ଡିଏର ଯେଉଁ ସହଯୋଗୀ ଦଳମାନ ଅଛନ୍ତି, ତାଙ୍କ ଭିତରେ କିପରି ଭାବରେ ସମନ୍ୱୟ ରକ୍ଷା କରାଯିବ ତା ଦିଗ ପ୍ରତି, ସେ ଦିଗ ପ୍ରତି ଧ୍ୟାନ ଦେଲେ ଏବଂ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ଶ୍ରେୟ ଦିଆଯାଉଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଗୋଟିଏ ପରେ ଗୋଟିଏ ସଫଳତା ଏନ୍ଡିଏ ପାଇଁ ଆଣୁଛନ୍ତି, ସେତେବେଳେ ତାଙ୍କ ନାଁକୁ ବି ବର୍ତ୍ତମାନ ବି ଚର୍ଚ୍ଚାକୁ ଆସିଲାଣି ନା କେଉଁଥିରେ ନା ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦକୁ ନେଇ। ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନାମକୁ ଚର୍ଚ୍ଚାରେ ରହୁଥିଲା। ଧର୍ମେନ୍ଦ୍ର ପ୍ରଧାନ, ମନୋହରଲାଲ ଖଟ୍ଟର, ଶିବରାଜ ସିଂ ଚୌହାନ, ଏପରି କିଛି ନେତାମାନଙ୍କ ନାଁ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ନାଁରେ ଚର୍ଚ୍ଚାକୁ ଆସୁଥିଲା। କିନ୍ତୁ ଏବେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସଫଳତା ହାସଲ କରାଇଲେ ଏନ୍ଡିଏ ପାଇଁ, ବର୍ତ୍ତମାନ ତାଙ୍କ ନାଁ ବେଶୀ ଚର୍ଚ୍ଚାକୁ ଆସୁଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇପାରେ। କାରଣ ଧର୍ମେନ୍ଦ୍ର ପ୍ରଧାନ ଯେପରି ଭାବରେ ଅନ୍ୟ ରାଜ୍ୟମାନଙ୍କରେ, ତ୍ରିପୁରା ହେଉ, ଉତ୍ତରାଖଣ୍ଡ ହେଉ, ମଧ୍ୟପ୍ରଦେଶ ହେଉ, ହରିୟାଣା ହେଉ, ଉତ୍ତରପ୍ରଦେଶ ହେଉ, ବିହାର ହେଉ, ଏସବୁ ରାଜ୍ୟରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଗୋଟି ଚାଳନା ଦେଖାଇଛନ୍ତି ଏବଂ କିପରି ସଫଳତା ହାସଲ କରିବେ ତାର ପ୍ରମାଣ ମଧ୍ୟ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ନେଇ ବେଶୀ ଚର୍ଚ୍ଚା ହେବାରେ ଲାଗିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।